ହ୍ୟାଲୋ ଏଭ୍ରିୱାନ୍, ତ ଇଟା ଆମେ ବାହାରି ପଡ଼ିଛୁଁ ଜଣଙ୍କର ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି। ସେଲିବ୍ରେଟ୍ ୟାନି କି ସେ ମନୁଷଟା ତାର୍ ବର୍ଥଡେ କେଭେ ନାଇଁ ମନାଏ, ତ ଭାବଲୁ ଆମେ ସରପ୍ରାଇଜ୍ ଦେଇଦେମା ଚାଲ ବୋଲି। ତ ମା, ମୁଇଁ, ଅଂଶ ଆଉ ହଜବେଣ୍ଡ କରି ବାହାରି ପଡ଼ିଛୁଁ ସେ ଜାଗାକେ। ଆଗକେ ସେ ଜାଗା କେନ୍ଟା ଏ ସେଟା ବି ବତାମି। ତ ଆମେ ଗଲା ବାଟେ ଆମର୍ ଇ ସୁଚିତ୍ରା ମାତାକେ ବି ଉଠେଇଛୁ ବାଟୁ, କାଏଁଯେ କି ଇଏ ନାଇଁ ଗଲେ ଟିକେ ଆମକୁ ଭଲ୍ ନାଇଁ ଲାଗ୍ସି। ଆଉ ଯେନ୍ ଜାଗାକେ ଯାଉଛୁଁ, ଯଦି ତାକୁ ନାଇଁ ନେଇଥିଲେ ନା, ଆମର୍ ବ୍ୟାଣ୍ଡ ବଜେଇ ଦେଇଥିତେ। ଏଇଟା ଆକ୍ଚୁଆଲି ଲେଟ୍ ପୋଷ୍ଟ ଏ, ହେନ୍ତେ ତ ହଜବେଣ୍ଡ ଇହାଦେ ନାଇଁ ନ ମୋର୍ ସାଙ୍ଗେ, ସେ ଯାଇଛନ୍ ଭୁବନେଶ୍ୱର। ଆଉ କାହାର ବର୍ଥଡେରେ ଏଇଟା ଯାଇଥିଲୁ, ସେଟା ବି ମୁଇଁ ଆଗକେ ଦେଖଉଛେ ଆପଣମାନଙ୍କୁ। ଫାଇନାଲି ବାହାରି ପଡ଼ଲୁ ଆମେ। ଏଇଟା ଦେଖୁନ୍, ଭଦ୍ରା ରାସ୍ତା ଦେଇକିନା ହିଁ ଯିବାର୍କେ ପଡ଼୍ସି। ଆଉ ଯେନ୍ ଜାଗାକେ ଯାଉଛୁଁ, ତାର୍ ନାଁ ହଉଛେ ମାଇଟଖାଇ। ଆଉ ମାଟଖାଇ ଗାଁର ରୋଡ଼ ଆମେ ଏଇଟା ଧରି ପକାନୁ ନେ। ଦେଖୁନ୍, ବହୁତ ଜଣ ମତେ ପଚରାସନ୍, ମୋର୍ ମାନେ ଷ୍ଟୋରିରେ ପକାସି ମୁଇଁ ମାଇଟଖାଇ ୱେ ଟୁ ମାଇଟଖାଇ ବୋଲିକିନା। ତ ବହୁତ ଜଣ ମତେ ପଚରାସନ୍, ମାଇଟଖାଇ ଏଇଟା କେନ୍ ଜାଗା, ଆମେ ତ କେବେ ନାଇଁ ଶୁନି। ତ ମୁଇଁ ବତେଇ ଦଉଛେଁ, ଏଇଟା ହଉଛେ ଆମର୍ ସମ୍ବଲପୁର ଟାଉନରୁ 12-15 କିଲୋମିଟର ହେବା ବୋଧେ। ତ ଏଇଟା ବହୁତ ହି ଶାନ୍ତିପୂର୍ଣ୍ଣ ଜାଗାଟେ, ଆଉ ଏତ୍କି ଭଲ୍ ଲାଗ୍ସି ଆମକୁ ଏ ଜାଗାକେ, ମାନେ ଥରେ ଗଲେ ଆସବାର୍ ଇଚ୍ଛା ନାଇଁ ହୁଏ। ଆଉ ମୋର୍ ମା ତ ମାଇଟଖାଇ ବୋଲେ ଗୋଟେ ଗୋଡ଼େ ଠିଆ ହେଇଥିସନ୍ ଯିବାର୍ ଲାଗି। ତ ହେନ୍ତା ଆମେ ବାହାରି ପଡ଼ଲୁ ରାସ୍ତାର ମଜା ନେଇ ନେଇ। ଏ ରାସ୍ତା ଆକ୍ଚୁଆଲି ବହୁତ ହି ଫେଭରେଟ୍ ଆଏ ମୋର୍। ଆମର୍ ବହୁତ ହି ସୁଟିଂ ମାନେ ବି ଏ ଗାଁରେ ହେଇଛେ, ଯେନ୍ଟାକି ଆପଣମାନେ ବହୁତ ପସନ୍ଦ କରିଛନ୍। ନାନୀ, ନାନୀ 2, ନାନୀ 3, ଯେତ୍କି ବି ପାର୍ଟ ଆସିଛେ ଆଉ ଯେତ୍କି ବି କମେଡ଼ି ଭିଡ଼ିଓ ମାନେ ସବୁ ଆମର୍ ଏଇ ଗାଁରେ ସୁଟିଂ ହେଇଛେ। ଏ ରାସ୍ତାରେ ବି ସୁଟିଂ କରିଛୁଁ ବହୁତଟେ। ତ ଯେନ୍ ଯେନ୍ ମାନେ ନାଇଁ ଦେଖି ଯାଉନ୍, SRJ studio YouTube ଚ୍ୟାନେଲ୍ରେ ସବୁ ଅପଲୋଡ଼ ହେଇଛେ, ଦେଖି ପକଉନ୍ ଘାଏ। ତ ଠିକ୍ ଆମେ ଆଗକେ ବଢ଼ି ବଢ଼ି ଯାଉଥିନୁ ଆଉ ମୁଇଁ ନେଚର୍ର ଭିଡ଼ିଓ କ୍ୟାପଚର୍ କରୁଥିଲି। ଆଉ ଏନ୍ତା ଜିନିଷଟେ ହେଲା, ଆମେ ନିଜେ ସରପ୍ରାଇଜ୍ ହେଇଗନୁ। ମାନେ ଯାହାର ବର୍ଥଡେ ଥିଲା ଆମର୍ ଦୀପକ ବାବୁର, ସେ ବାବୁଟା ସାମ୍ନାରୁ ଠିକ୍ ଆସୁଥିଲେ, ସେ ବି ନାଇଁ ଜାନି କି ଆମେ ଆସୁଛୁଁ। ତ ସମସ୍ତେ ଏଇଟା ସରପ୍ରାଇଜ୍ ହେଇଯାଇଛୁଁ, ସେ ବି ଆଉ ଆମେ ବି। ତ ଆକ୍ଚୁଆଲି କାଁ ହେଇଥିଲା, ସେ ମେଡ଼ିକାଲ ଯାଉଥିଲେ। ସେ ଛୁଆ ଯେନ୍ ପାଖେ ବସିଛେ, ତାର୍ ହାତ ଟିକେ ଫ୍ରାକ୍ଚର୍ ହେଇଯାଇଥିଲା, ତ ସେ ମେଡ଼ିକାଲ ଯାଉଥିଲେ। ସେ ତାକୁ ନେଇକିନା ବର୍ଥଡେ ଦିନ ଗୋଟେ ଭଲ୍ କାମ କରୁଛନ୍। ତ ଆମେ କହିଲୁ, ଆମେ ଘରକେ ଯାଉଛୁଁ, ତମେ ପହଞ୍ଚ, ହେତେବେଲେ ତକ୍ ଆମେ ବି ସବୁ ଆରେଞ୍ଜମେଣ୍ଟ କରୁଥିନୁ। ତ ଏଇଟା ଦେଖୁନ୍, ଏଇଟା ହଉଛେ ଦୀପକ ଘରର ଘର। ଆଉ ଇ ଜାଗାଟା ଆମକୁ ବହୁତ ପସନ୍ଦ। ଆଉ କେତେ ଥର କହିମି ଯେ କିଏ ଆନେ, ମୋତେ ଆକ୍ଚୁଆଲି ବହୁତ ହି ଭଲ୍ ଲାଗ୍ସି ଇ ଜାଗାଟା। ତ ଇଏ ହଉଛନ୍ ଦୀପକର ମାମା ବୁଢ଼ୀ, ତାଙ୍କୁ ମୁଇଁ ବହୁତ ଲାଗ୍ସି। ତାର୍ ପରେ ଆମେ ବାହାର କଲୁ କେକ୍, ଯେନ୍ଟାକି ମୋର୍ ଅଂଶ ବେଟା ଧରିଥିଲା ଆଉ ପୁରା ଉଲ୍ଟା ଧରି ଦେଇଥିଲା, ସେଟା ଟିକେ ସାଇଡ଼୍ ଆଡ଼ୁ ଚପକି ଯାଇଛେ। ଆଉ ଆମେ ଏଇଟା ସବୁ ରେଡ଼ି କରୁ କରୁ ଦୀପକ ବି ପହଞ୍ଚି ଆସିଲେନ। ତାଙ୍କର୍ ସାଙ୍ଗମାନଙ୍କୁ ବି କହିଦେଇଥିଲେ, ସେମାନେ ମାନେ ବି ପଲେଇ ଆଇଛନ୍। ଏଇଟା ହଉଛନ୍ ପଦ୍ମନ, ସେ ବି ମୋର୍ ସାଙ୍ଗେ ବହୁତ ମଜା କରସନ୍ ବହୁ ବୋଲି। ତ ଦେଖୁନ୍, ଏଇଟା ବାହାରେ କେକ୍ କାଟବାର୍ ଲାଗି ଆମେ ସବୁ ରେଡ଼ି କରୁଛୁଁ। ଆଉ କେକ୍ ଯେନ୍ତା ବାହାରକେ ବାହାରଲା କି ସମସ୍ତେ କେକ୍ ସାଙ୍ଗେ ସେଲ୍ଫି ଆଉ କେକ୍ର ଫଟୋସ୍ ନେବା ଷ୍ଟାର୍ଟ କରିଦେଲେ, କାଏଁ କି ଆର ଦିନ ଷ୍ଟାଟସ୍ ବି ତ ଲଗାବାର ଥିସି ନା। ଆଉ ଗୋଟେ କଥା, ବର୍ଥଡେ ଯାହା ବି ହଉ, କେକ୍ କାଟବାର ଠିକା ତ ମୋର୍ ବେଟା ଅଂଶୀ ନେଇଥିସି। ଆକ୍ଚୁଆଲି ତାକେ କେକ୍ କାଟବାର୍କେ ବହୁତ ଭଲ୍ ଲାଗ୍ସି, ମାନେ ହର୍ ମାସେ ତାର୍ ବର୍ଥଡେ ହଉଥିବାର କଥା ବୋଲି ସେ କହେସି। ତ ଆମେ ନର୍ମାଲି ବି କେକ୍ ଟିକେ ଆନସୁଁ ତାର୍ ଲାଗି, ତାର୍ ଖୁସି ଲାଗି। ଆଉ ଯେନ୍ତା ମୁଇଁ ବତାଲି ଆପଣମାନଙ୍କୁ, ଏଇଟା ଦୀପକର ବର୍ଥଡେ ଲେଟ୍ ପୋଷ୍ଟ ଏ। ତ ଇହାଦେ ତ ଅଂଶର ଆମେ ଜନମ ବାଲ୍ ପକେଇ ଦେଇଛୁଁ ଇ ବାହାଡ଼ାକେ। ତ ବହୁତ ଜଲ୍ଦି ଅଂଶର ବାଲ୍ ପକା ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାମ୍ନାକେ ନେଇକିନା ଆସ୍ମି। ଆଉ ଜାନିଛନ୍, ଇ ସ୍ପାର୍କଲ୍ କ୍ୟାଣ୍ଡେଲଟା ଯେନ୍ ମୁଇଁ ଆନିଥିଲି, ବହୁତ ଟାଇମ୍ ତକ୍ ଜଲ୍ଲା। ତ ସମସ୍ତେ ମୋର୍ ମଜାକ ଉଡ଼ଉଥିଲେ, ବହୁ କେନ୍ ବ୍ରାଣ୍ଡର ଏଇଟା ଆନିଛ, ଲିଭାରି ନାଇଁ। ତ ମୁଇଁ କହିଲି, ସ୍ପେଶାଲ୍ ଏଇଟା ଦୀପକର ବର୍ଥଡେ ଲାଗି ମୁଇଁ ମଗେଇଥିଲି। ଆକ୍ଚୁଆଲି କାଣା ହେସି, ଆମେ ଯେତ୍କି ବେଲେ ବି ସ୍ପାର୍କଲ୍ କ୍ୟାଣ୍ଡେଲ୍ ନେଇକିନା ଆଏସୁ, ଏକ୍ସପାୟରି ପଲେଇ ଯାଇଥିସି କି କାଣା, ମାନେ ଭୁସ୍ କରି ବାହାରି ଯାଏସି, ୟା ତ ଟିକେ ହାଲକା ବ୍ଲାଷ୍ଟ ହେଲା ଟାଇପ୍ର ହେସି। ତ ଏଇଟା ହେନ୍ତା କିଛି ନାଇଁ ଥାଇ, ଏଇଟା ବହୁତ ଟାଇମ୍ ତକ୍ ଜଲ୍ଲା, ମାନେ ପଇସା ୱସୁଲ। ତାର୍ ପରେ ମାନେ କେକ୍ କାଟି ସାରିଲା ପରେ ଫର୍ମାଲିଟି ଯେନ୍ଟା କେକ୍ ସମସ୍ତେ ଟିକେ ଖୁଆଖୁଇ ହେସନ୍। ଆଉ ଅଂଶ ତାର୍ ରୁଲ୍ ନାଇଁ ଭୁଲେ, ସେ କେକ୍ କାଟିଲା ପରେ ଲଗାବା ହିଁ ଲଗାବା ସମସ୍ତଙ୍କୁ ଟିକେ ଟିକେ। ତାରପରେ ମୁଇଁ ବି ଟିକେ ଖୁଆଇଦେଲି ଦୀପକକେ କେକ୍। ଆଉ ଯେହେତୁ ଅଂଶ ଆମର୍ ରୁଲ୍ଟା ନାଇଁ ଭୁଲି ବେଲେ ମୁଇଁ ବି ନାଇଁ ଭୁଲି, ଟିକେ ଏଇଟା କାଲିଆ ବନେଇ ଦଉଛେଁ ମୁଇଁ ଆମର୍ ଦୀପକକେ, ମାନେ ଗବ୍ବର ସିଂ। ତାରପରେ ଆଇସି ନାଚବାର୍ ଟାଇମ୍। ଆଉ ଡେକ୍ ବକ୍ସ ତ କିଛି ଆମେ କରି ନାଇଁ, ବସ୍ ମୋର୍ ଛୁଆର ଫେଭରେଟ୍ ଗୁଟେ ଏଟା ଗାନା ତ ନୁହେଁ, କିଛି ବି ନୁହେଁ, ଏନ୍ତା ଖାଲି ଟେଙ୍ଗେ ଟେଙ୍ଗେ ବୋଲିକିନା ସେ ପାଗଲ ହଉଥିସି। ତାରପରେ ମା ଆମର୍ ଲାଗି ରାନ୍ଧି ଦେଇଥିଲେ ପୁରା ଚିକେନ୍ ଝୋଲ୍, ଡାଲି ଆଉ ଭାତ। ଖାଇକିନା ପୁରା ମଜା ଆସିଗଲା। ତ ତାରପରେ ତ ଆମକୁ ରହିବାର ଇଚ୍ଛା ଥିଲା, ବଟ୍ ଆମକୁ ଘରକେ ବାହାରବାର୍କେ ହିଁ ପଡ଼ଲା। ଏନ୍ତେ ତ ଆପଣଙ୍କୁ ବତେଇଥିଲା, ମାଇଟ୍ ଖାଇ ଆଇଲେ ମାନେ ରହେସୁଁ ହିଁ ରହେସୁଁ, ଲେକିନ୍ କାଣା ହେଲା କି ଆମେ କିଛି ନେଇକିନା ନା ଆସିଥାଇ। ଆକ୍ଚୁଆଲି ରହିବାର ପ୍ଲାନ୍ ନାଇଁ ଥାଇ, କିନ୍ତୁ ଇନକେ ଆଇଲେ ନା ମାଇଣ୍ଡ ଚେଞ୍ଜ ହେଇଯାଏସି। ତ ବାଧ୍ୟ ଆମେ ଏଇଟା ଘରକେ ବାହାରି ପଡ଼ଲୁ ନ। ଟାଇମ୍ଟା ହେଇଥିଲା ରାତି 9:30 ଉପରେ ବୋଧେ। ତ ଦୀପକର ବର୍ଥଡେ ବାଲା ବ୍ଲଗ୍ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରବେ। ଆହୁରି ବି ବଢ଼ିଆ ବଢ଼ିଆ ମୁଇଁ ବ୍ଲଗ୍ ନେଇକିନା ଆସ୍ମି ଆପଣମାନଙ୍କର ଲାଗି, ବୋଲେ ଯୋଡ଼ିକିନା ରହୁନ୍ ମୋର୍ ସାଙ୍ଗେ। ରହିଲି, ଜୁହାର, ଜୟ ମା ସମଲେଇ।